ନମସ୍କାର, ମୁଁ ସଞ୍ଜୁ, ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ଇଣ୍ଟରନେଟ୍ ସଞ୍ଜୁକୁ। ଆଜି ଆମେ ଜାଣିବା ପିଏମ୍ କିସାନ, ପ୍ରଧାନମନ୍ତ୍ରୀ କିସାନ ଯୋଜନାରେ ଯେଉଁମାନେ ନୂଆ ଆବେଦନ କରିବାକୁ ଚାହୁଁଛନ୍ତି, କୌଣସି କାରଣରୁ କଟିଯାଇଛି, ତ କେମିତି କରିବେ। ତା ସହିତ ଯେଉଁମାନେ ପାଉଛନ୍ତି, ନେକ୍ସଟ କିସ୍ତି ପାଇବନି, ଭଲସେ ମନେ ରଖନ୍ତୁ। ଯଦି ଚେକ୍ କରିନିଅନ୍ତୁ ଯାଇକି ଲ୍ୟାଣ୍ଡ ସିଡ଼ିଂ ୟେସ୍ ଅଛି କି ନାହିଁ। ଯଦି ନ ଅଛି, ତାହେଲେ ତାକୁ କେମିତି କରିବେ, ତାର ମୁଁ ପ୍ରିଭିୟସ୍ ଭିଡ଼ିଓ ଛାଡ଼ିଥିଲି। ତ ପ୍ରଥମେ ନିଜ କମ୍ପ୍ୟୁଟର କିମ୍ବା ମୋବାଇଲରେ କିମ୍ବା ପିସିରେ, ଯେଉଁଥିରେ ବି ଆପଣ କରୁଛନ୍ତି, ନିଜର ଯେକୌଣସି ବ୍ରାଉଜର ଓପନ୍ କରିନିଅନ୍ତୁ। ଗୁଗୁଲକୁ ଯାଇକି ସର୍ଚ୍ଚ କରନ୍ତୁ PM Kisan, PIM PMKISAN କିସାନର pmkisan.gov.in, ଯେଉଁଟା ଗଭର୍ଣ୍ଣମେଣ୍ଟର ସାଇଟ୍ ଆସିବ। ସବୁବେଳେ ମନେ ରଖନ୍ତୁ, gov.in government site, ସେଇଟାକୁ ହିଁ ଯିବେ। ସେଠି ଗଲା ପରେ ଦେଖନ୍ତୁ, ଗୋଟେ ଲଗ୍ଇନ୍ ଅପସନ୍ ମିଳିଯିବ, CSC login, ଯେଉଁଟା ଆମର CSC ID ଅଛି, ଆମେ ଲଗ୍ଇନ୍ କରିପାରିବୁ। ବଟ୍ ଆପଣ ପବ୍ଲିକ୍ ପୋର୍ଟାଲରୁ ଆପଣ କରିବେ। ତ CSC login ଆପଣ ID password ନାହିଁ, ତ ଛାଡ଼ି ଦିଅନ୍ତୁ। ଆପଣ ପବ୍ଲିକ୍ ପୋର୍ଟାଲରେ ଯାଆନ୍ତୁ। ସେଠି ଯାଇକି ଆମର ଯେଉଁଟା ରୁରାଲ୍ ନ୍ୟୁ ରେଜିଷ୍ଟ୍ରେସନ୍ ଗଲା ପରେ ସେଠି ପବ୍ଲିକ୍ ପୋର୍ଟାଲରେ କରିବା ପାଇଁ ଆପଣଙ୍କୁ ଆଧାର ସହିତ ମୋବାଇଲ୍ ନମ୍ବର ଲିଙ୍କ୍ ଥିବା ଦରକାର। କିନ୍ତୁ CSCରେ ନମ୍ବର ଲିଙ୍କ୍ ନଥିଲେ ବି ବାୟୋମେଟ୍ରିକ୍ରେ ହେଇଯିବ। ବାକି ଆପଣଙ୍କ ନିଜ ଆଧାର ନମ୍ବର ପକାଇ ଦିଅନ୍ତୁ। ରୁରାଲ୍ ରେଜିଷ୍ଟ୍ରେସନରେ ଯାଇକି, ରୁରାଲ୍ ରେଜିଷ୍ଟ୍ରେସନରେ ଯିବ। ରୁରାଲ୍ ଫାର୍ମର ଗୋଟେ ଅଛି, ଗୋଟେ ଉର୍ବାନ୍ ଫାର୍ମର ମିଳିବ। ମାନେ ଯେଉଁଟା ସହରାଞ୍ଚଳରେ ସେମାନେ ଉର୍ବାନରେ ଯିବେ, ଯେଉଁଟା ହେଲା ଆମର ଗ୍ରାମାଞ୍ଚଳ ସେମାନେ ରୁରାଲରେ ଯିବେ। ଠିକ୍ ଅଛି। ଆଧାର ନମ୍ବର ଦେଲା ପରେ ଆଧାର ଲିଙ୍କ୍ ମୋବାଇଲ୍ ନମ୍ବର ବି ଦେବେ। ତାପରେ ନିଜର ଷ୍ଟେଟ୍ ସିଲେକ୍ଟ କରିକି ଓଡ଼ିଶା ହିଁ ସିଲେକ୍ଟ କରିବେ, ନିଜର ଷ୍ଟେଟ୍ ଥିବ ଯଦି। ବାହାରେ ଥିଲେ ସବୁ ରାଜ୍ୟ ପାଇଁ ଅଲଗା। ଗୋଟେ ଜିନିଷ ଜାଣି ରଖନ୍ତୁ, ରେଜିଷ୍ଟ୍ରେସନ୍ ନମ୍ବର ଲ୍ୟାଣ୍ଡର ସବୁ ରାଜ୍ୟ ପାଇଁ ଅଲଗା ଅଲଗା ରହୁଛି ବାହାର କରିବାର। ତ ଆମ ଓଡ଼ିଶା ପାଇଁ ମୁଁ କହୁଛି। ତାପରେ ନିଜର OTP send କରିଲେ, OTP ଆସିଗଲେ OTPଟାକୁ ଏଣ୍ଟର କରିକି କ୍ୟାପଚା ଦେଇଦେବ। OTP ଯାହା ବି ଆସୁଛି ମୋବାଇଲକି ଦେଖନ୍ତୁ, ମେ ବି ଲେଟ୍ ହେଇପାରେ OTP ଆସିବାରେ, ତ ୱେଟ୍ କରିବ। ସବୁବେଳେ ମୁଁ କହୁଛି, OTP କି ୱେଟ୍ କରିବ। ଗୋଟେ ମିନିଟ୍ ବି ଲେଟ୍ ହେଇପାରେ, ତ ବି ୱେଟ୍ କରିବ। ତାପରେ ଟାଇମ୍ ଆଉଟ୍ ହେଇଗଲା, ଆଉ ଥରେ ଟ୍ରାଏ କରିବ। ବହୁତ ୟାର ସାଇଟ୍ର ପ୍ରୋବ୍ଲେମ୍ ରହୁଛି, ତ ଦୁଇ ତିନି ଥର ଟ୍ରାଏ ନ କଲେ, ଥରକରେ ଯଦି ଫେଲ୍ ହେଇଗଲା, ଆପଣ ରହିଯିବ, କହିବ ମୋର ହେଲାନି। ତ ତାଠୁ ମାନେ ସେମିତି କରନ୍ତୁନି, ଟ୍ରାଏ କରନ୍ତୁ ଥରେ ଦୁଇ ଥର। ନେଟୱାର୍କ ସବୁବେଳେ ଜାମ୍ ରହୁଛି ପ୍ରାୟତଃ। ରାତି ଟାଇମ୍ରେ କରନ୍ତୁ, ବେଟର୍ ରହିବ। ଭିଡ଼ିଓ ଅନ୍ କରିକି ରାତି ଟାଇମ୍ରେ ଦେଖନ୍ତୁ ଆଉ ସେଇଥିରୁ ହିଁ କରନ୍ତୁ, ଠିକ୍ ଅଛି। ତାପରେ କ୍ୟାପଚା ଆସିଲା ପରେ ଦେଖନ୍ତୁ, ଫାର୍ଷ୍ଟ ଯେଉଁ OTPଟା ଆସିବ 4 ଡିଜିଟ୍ର, ସେଇଟା ମୋବାଇଲ୍ ନମ୍ବରକୁ ଆସିବ। ତାପରେ ଆଧାରର OTP ଆସିବ ଆଧାର ଅଥେଣ୍ଟିକେସନ୍ ପାଇଁ। ସେଇଟା ଦେଖନ୍ତୁ, ରିସେଣ୍ଡ ନ ଦବେଇକି ଆପଣଙ୍କୁ ଆଉ ଥରେ ସେଣ୍ଡ OTPରେ ଦବାଇବାକୁ ପଡ଼ିବ କ୍ୟାପଚା ଦେଇକି। ତ ସେଇଟା ଆଧାର OTP ଆପଣଙ୍କର ଯିବ, ବୁଝିପାରିଲେ ନା? ତ ଆଧାର OTP ଗଲା ପରେ ଆପଣ ସେଇ OTPଟାକୁ ମଧ୍ୟ 6ଟା ଡିଜିଟ୍ରେ ଆସିବ, ସେଇଟାକୁ କରିକି ଭେରିଫାଇ କରିନେବେ। ଏତିକି ହେଲା ପରେ ଆପଣଙ୍କର ଦେଖନ୍ତୁ ଖୋଲିଯିବ ପୋର୍ଟାଲ୍। ସେଠି ଆପଣଙ୍କର ଫାର୍ମର ଡିଟେଲ୍ସ ଆସିଯିବ, ଯେମିତିକି ନେମ୍, ଜେଣ୍ଡର ବଗେରା ବଗେରା ସବୁ ଆସିଯିବ। ତାପରେ ନିଜର ଡିଷ୍ଟ୍ରିକ୍ଟ, ନିଜର ସବ୍ ଡିଷ୍ଟ୍ରିକ୍ଟ, ନିଜର ବ୍ଲକ୍, ନିଜର ଭିଲେଜ୍ ସିଲେକ୍ଟ କରିନେବେ, ଠିକ୍ ଅଛି। ଯେଉଁଟା ବି ଆପଣଙ୍କର ଥିବ, ଏକ୍ଜାକ୍ଟଲି ସେମ୍ କରିନେବେ। ତ ଏ ପାଇଁ ଦୁଇଟା ଡକୁମେଣ୍ଟ ଆପଣଙ୍କୁ ଅପଲୋଡ଼ କରିବାକୁ ପଡ଼ିବ, ଗୋଟେ ହେଉଛି ଲ୍ୟାଣ୍ଡ ରେକର୍ଡ଼, ଗୋଟେ ଆଧାର କାର୍ଡ଼। ବାକି ବ୍ୟାଙ୍କ ପାସବୁକ୍ ଆପଣଙ୍କୁ କେଉଁଠୁ ମିଳିବ ଜାଣିଥିବେ। କୃଷକ ଓଡ଼ିଶାରେ ରେଜିଷ୍ଟ୍ରେସନ୍ କରିଥିବେ ଯଦି, ସେଇଠି ଆପଣଙ୍କୁ ବ୍ୟାଙ୍କ ପାସବୁକ୍ ଦେଇଥିବେ, ତ ସେଇ ବ୍ୟାଙ୍କ ପାସବୁକ୍ ଆକାଉଣ୍ଟ ନମ୍ବର ଏଠିକି ପଳେଇ ଆସିବ। କେମିତି ଆସିବ ଦେଖନ୍ତୁ। ନେକ୍ସଟ ଲ୍ୟାଣ୍ଡ ରେଜିଷ୍ଟ୍ରେସନ୍ ID ମଧ୍ୟ ସେଇଠୁ ହିଁ ମିଳିବ ଆପଣଙ୍କୁ। କୃଷକ ଓଡ଼ିଶା, ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟ ପୋର୍ଟାଲ କରିଦେଇଛି। ନେକ୍ସଟ ମୁଁ କମନ୍ ଡିଟେଲ୍ସ ଯେଉଁଗୁଡ଼ା ଅଛି, ସ୍ମଲ୍ ମାର୍ଜିନ୍ ଫାର୍ମର ଯାହା ବି ହେଉଛି, ଲ୍ୟାଣ୍ଡ ରେଜିଷ୍ଟ୍ରେସନ୍ ID ଏବେ ଦେଖନ୍ତୁ ମୁଁ କେଉଁଠୁ ଆଣୁଛି। କୃଷକ ଓଡ଼ିଶା ରେଜିଷ୍ଟ୍ରେସନ୍ କରିଥିବେ, ଆପଣଙ୍କୁ ଆପ୍ଲିକେସନ୍ ID ମିଳିଥିବ, ବୁଝିଲେ ନା? ସେମ୍ IDକୁ ଆପଣ କପି କରିକି ପେଷ୍ଟ କରିବେ ଆଉ ଏଇଟା କାମ କରିବ 100%। କାରଣ ମୁଁ ଏଇ ଜିନିଷଟା ଆମର ଓଡ଼ିଶାର ଯେଉଁ କୃଷି ବିଭାଗର ଅଫିସର, ତାଙ୍କ ସହିତ କଥା ହେଇକି ହିଁ କରୁଛି ଭିଡ଼ିଓ, ତ ଫେକ୍ ଭିଡ଼ିଓ କରୁନାହିଁ। ତ ଦେଖନ୍ତୁ ମୁଁ କ'ଣ କରୁଛି। ଲ୍ୟାଣ୍ଡରେ ଯେଉଁ ରେଜିଷ୍ଟ୍ରେସନ୍ ଆମର ନମ୍ବର କୃଷକ ଓଡ଼ିଶାରେ ପକାଇଲା ପରେ ରେସନ୍ କାର୍ଡ଼ର ନମ୍ବର ମାଗିବ। ରେସନ୍ କାର୍ଡ଼ର ଯେଉଁଟା ପ୍ଲାଷ୍ଟିକ୍ କାର୍ଡ଼ରେ ନମ୍ବର ଥାଏ, ସେ ନମ୍ବରଟାକୁ ଆପଣ ଏଣ୍ଟର କରିବେ। ଏଇଠି କଲା ପରେ date of birth ତ ଅଟୋମେଟିକ୍ ଆସିଯିବ ଆଧାର ଅଥେଣ୍ଟିକେସନ୍ରୁ, ସେଇଟାକୁ ଆମକୁ ଦେଇପାରିବେ। ଆଉ ଥରେ ମୁଁ ଦେଖେଇ ଦେଉଛି, ଦେଖନ୍ତୁ, ଲ୍ୟାଣ୍ଡ ରେଜିଷ୍ଟ୍ରେସନ୍ ID ମୁଁ କେଉଁଠୁ ପାଇଲି। କୃଷକ ଓଡ଼ିଶା ରେଜିଷ୍ଟ୍ରେସନ୍ ହେଇଥିବ, ଗୋଟେ ରେଜିଷ୍ଟ୍ରେସନ୍ ID ମିଳିଥିବ, ସେମ୍ IDକୁ ଏଣ୍ଟର କରିବେ, ଠିକ୍ ଅଛି। ମନେ ରହିଲା ନା? ଏଇ ଜିନିଷଟା କନଫ୍ୟୁଜନ୍ ବହୁତ ଜଣ କରିପାରୁନାହାନ୍ତି। ତ ଏଇ ଜିନିଷଟା ପାଇଁ ଭିଡ଼ିଓ ଦେଖୁଛ ଯଦି, ଆଉ ଟିକେ ଭାଇ ଭିଡ଼ିଓଟା ଦେଖିନିଅ, କାରଣ ଏଇଠୁ କତିରୁ ପଳେଇବ ମୁଁ ଜାଣିଛି। ମେନ୍ ଜିନିଷ ତୁମର ସଲ୍ଭ ହେଇଗଲା, ବାକି ତ ନିଜେ କରିଦେବ। ତ ଫିର୍ ବି କହୁଛି ଭାଇ, ରିକ୍ୱେଷ୍ଟ କରୁଛି, ନୂଆ ଚ୍ୟାନେଲ୍ ଟିକେ ସପୋର୍ଟ କର, ନହେଲେ ମେ ବି ଆଗକୁ ଭିଡ଼ିଓ ବନେଇବିନି, ବନ୍ଦ ହେଇଯିବ ଯଦି ସପୋର୍ଟ ନ ଆସିଲା ଠିକ୍ଠାକ୍। ତ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ସପୋର୍ଟ କର। ନେକ୍ସଟ ଆପଣ ଲ୍ୟାଣ୍ଡ ଡିଟେଲ୍ସ ଏଡ଼୍ କରିବେ, ଯେମିତିକି ଖାତା ନମ୍ବର, ପ୍ଲଟ୍ ନମ୍ବର। ଖାତା ନମ୍ବର ଜାଣିଛନ୍ତି, ସେ ଭିଡ଼ିଓରେ, ପ୍ରିଭିୟସ୍ ଭିଡ଼ିଓରେ ମୁଁ ଦେଖାଇ ଦେଇଛି, ଯେଉଁଟା ଲ୍ୟାଣ୍ଡ ସିଡ଼ିଂ କରିବା ପାଇଁ ଖାତା ନମ୍ବର କେଉଁଠି ଥାଏ, ଇଏ ନମ୍ବର ଥାଏ। ତ ଏତେ ସବୁ ଜିନିଷ ଦେଖାଉନାହିଁ, ସର୍ଟକଟ୍ରେ କରିଦେଉଛି ଭିଡ଼ିଓ କମ୍ ଟାଇମ୍ ପାଇଁ। ବେଶୀ ଟାଇମ୍ ହେଲା ବେଳକୁ ଦେଖୁନାହ ଆପଣମାନେ। ତ ନେକ୍ସଟ ଖାତା ନମ୍ବର ଏଣ୍ଟର କଲା ପରେ ଯେଉଁଟା ଆମର ଖସରା ନମ୍ବର ରହୁଛି, ସେଇଟା ହେଲା ପ୍ଲଟ୍ ନମ୍ବର। ତ ଯେତେଟା ପ୍ଲଟ୍, ଏଠି ବି ସେମ୍ ଜିନିଷ, ଡିଫରେଣ୍ଟ ଡିଫରେଣ୍ଟ ପ୍ଲଟ୍କୁ ଅଲଗା ଅଲଗା କରିକି ଏଡ଼୍ କରିପାରିବ। କମା ଦେଇକି କରିବ ନାହିଁ, କମା ଦେଲେ ଭେରିଫାଇ ହେବନି। ଅଲରେଡ଼ି ଆପଣ ଲ୍ୟାଣ୍ଡ ସେଠି ଏଡ଼୍ କରେଇ ନିଅନ୍ତୁ, ସବୁଠୁ ବେଟର୍ ହେବ। କୃଷକ ଓଡ଼ିଶାକୁ ଯାଇକି ଲ୍ୟାଣ୍ଡ ରେଜିଷ୍ଟ୍ରେସନ୍ କରେଇ ନିଅନ୍ତୁ, ତ ଆପଣଙ୍କ ପାଇଁ ଭଲ ହେବ। ତାପରେ ଏରିଆ ଇନ୍ ହେକ୍ଟର, ଏକର ନୁହେଁ, hectare. Acre to hectare converter ଗୋଟେ ଗୁଗୁଲରେ ଯାଇକି ସର୍ଚ୍ଚ କରିଦିଅନ୍ତୁ, ଏକର ଟୁ ହେକ୍ଟର କନଭର୍ଟ। ତ ମାରିଲା ପରେ ଆପଣ ଏକରରେ ଥିବ ଯେଉଁ ଜମିଟା, ସେଟାକୁ ହେକ୍ଟରରେ କନଭର୍ଟ ହେଇଯିବ। ତ ହେକ୍ଟରରେ ଆଣିକି ଏଠି ଏଣ୍ଟର କରିବ, ଠିକ୍ ଅଛି। ତାପରେ ଲ୍ୟାଣ୍ଡ ଟ୍ରାନ୍ସଫର୍ ଷ୍ଟାଟସ୍ ବିଫୋର୍ 2019ରୁ ଯଦି ମ୍ୟୁଟେସନ୍ ହେଇଥିବ, ତ ପ୍ରାୟତଃ ସବୁ 2019 ପୂର୍ବରୁ ମ୍ୟୁଟେସନ୍ ହେଇଛି, ତ ଓକେ ମାରିବ। ଯେଉଁମାନଙ୍କର ନୂଆ ଜମି ନୂଆ ନୂଆ ମ୍ୟୁଟେସନ୍ ହେଇଛି, ତ ନେକ୍ସଟ ଏବେ ହିଁ ମାରିବ, ରିସେଣ୍ଟ 2019 ପରେ। ତାପରେ ଏଇଟା କ'ଣ, ବାପାଙ୍କ ଡେଥ୍ ପରେ ମିଳିଛି ଜମି କିମ୍ବା କେଉଁ ଇଏର, ମୁଁ ତ ଗିଫ୍ଟରେ ଲେଖୁଛି, ବାପାଙ୍କ ଗିଫ୍ଟରୁ ମିଳିଛି, ବାପାଙ୍କର ଯେଉଁ କ'ଣ କୁହନ୍ତି ପୈତୃକ ସମ୍ପତ୍ତିରୁ ମିଳିଛି। ତ ତାକୁ ଏଣ୍ଟର କଲା ପରେ ନେକ୍ସଟ ଆପଣଙ୍କର ଡେଟ୍ ମାଗିବ, କେଉଁ ଡେଟ୍ରେ ହେଇଥିଲା ତା'ର ମ୍ୟୁଟେସନ୍ ଡେଟ୍ଟା ପକାଇଦେବେ ଜମି ପଟ୍ଟାରେ। ସେଇଟା ବି ମୁଁ ପ୍ରିଭିୟସ୍ ଭିଡ଼ିଓରେ ଦେଖେଇଛି, ମ୍ୟୁଟେସନ୍ ଡେଟ୍ କେଉଁଠୁ ବାହାର କରିବ, ପ୍ରିଭିୟସ୍ ଭିଡ଼ିଓ ଲିଙ୍କରେ ଅଛି, ଦେଖିନିଅ ଯାଇକି ଦୟାକରିକି। ନେକ୍ସଟ ଆପଣଙ୍କୁ ଲ୍ୟାଣ୍ଡର, ହଁ, ଏଇଠି ଦୁଇଟା ଜିନିଷ ଅପଲୋଡ଼ କରିବାକୁ ପଡ଼ିବ କହିଥିଲି। ଲ୍ୟାଣ୍ଡ ରେକର୍ଡ଼, ଜମି ପଟ୍ଟାଟା ଅପଲୋଡ଼ କରିବ। ଜମି ପଟ୍ଟାଟାକୁ PDFରେ କରିବ, 100ରୁ 200 KB ଭିତରେ, 150 KBଟା ସବୁଠୁ ବେଷ୍ଟ କରିପାରିବ। ତା ପାଇଁ ଗୋଟେ ଆଫ୍ରିକା କ୍ୟାମେରା ଅଛି, ଆପ୍ଲିକେସନ୍ ଡାଉନଲୋଡ଼ କରିନେବ, ଶସ୍ତାରେ ମାନେ ଫ୍ରିରେ ପାଇଯିବ। ସେମିତି ସେମ୍ ଜିନିଷ ମୁଁ ଏଠି ମୋର କମ୍ପ୍ୟୁଟର ଲ୍ୟାପଟପ୍ରେ ଅଛି, ମୋର ସ୍କାନର୍ ଅଛି, ମୁଁ ସ୍କାନ୍ କରିନେଉଛି। ଆଉ ସ୍କାନ୍ କରିନେଲି 100 DPIରେ ସବୁଠୁ କମ୍। ନେକ୍ସଟ ତାକୁ ଅପଲୋଡ଼ କଲା ପରେ ଆଧାର କାର୍ଡ଼ ବି ଅପଲୋଡ଼ କରିବେ। ଅପଲୋଡ଼ କଲା ପରେ ଦୁଇଟା ଯାକ ଯେବେ ଡକୁମେଣ୍ଟ ହେଇଗଲା ମୋର ସ୍କାନ୍, ଟିକେ ସ୍କାନ୍ ଚାଲିଛି, ଟିକେ ଲେଟ୍ ହୁଏ ସ୍କାନ୍ ହେବା ପାଇଁ। ହେଇଗଲା, ଗୋଟେ ଡକୁମେଣ୍ଟ ସ୍କାନ୍ ହେଇଗଲା, ସରି, ଲ୍ୟାଣ୍ଡର ବୋଥ୍ ସାଇଡ଼୍ ହେବ, ଆଉ ଗୋଟେ ପଟ ବି ହେବ। ତ ସେଇ ସମୟରେ ମୁଁ ଆଉ ଟିକେ ଜିନିଷ ଆପଣଙ୍କ ସହିତ ଡିସ୍କସ୍ କରିଦେଉଛି, କେଉଁଠି ପ୍ରୋବ୍ଲେମ୍ ହେବ ଆପଣମାନଙ୍କର। ମେ ବି ସବମିଟ୍ ମାରିଲେ ସକ୍ସେସଫୁଲ୍ ନ ହେଇପାରେ, କଟି ଯାଇପାରେ, ଡାଇରେକ୍ଟ ହୋମ୍ ପେଜ୍କୁ ପଳେଇ ଯାଇପାରେ। ତ ଆପଣ ଗିଭ୍ ଅପ୍ କରିବେନି, ସେକେଣ୍ଡ ଟ୍ରାଏ କରିବେ, ଥାର୍ଡ଼ ଟ୍ରାଏରେ କରିବେ। ମୋର ଏଇ ଯେଉଁ ଆପ୍ଲିକେସନ୍ଟା ତିନିଟା ଟ୍ରାଏ ପରେ ହେଇଛି, ତ ଆପଣମାନେ ବି ଭାବନ୍ତୁନି ଏତେ ସହଜରେ ହେଇଯିବ। ଏବେ ଆକ୍ଚୁଆଲି ପୋର୍ଟାଲ୍ ବହୁତ ଢିଲା ରହୁଛି, ମେ ବି ନୂଆ ରେଜିଷ୍ଟ୍ରେସନ୍ ହେଉଛି, କିନ୍ତୁ ଦୁଇ ତିନିଟା ଟ୍ରାଏ ନ କଲେ ହେବନି। ମୁଁ ସକ୍ସେସଫୁଲି ଦେଖାଉଛି, ହେଇସାରିଲା ପରେ ଦେଖିବି କେମିତି କ'ଣ ବାହାରିବ। ତ ତାପରେ ମୁଁ ଲ୍ୟାଣ୍ଡ ଅପଲୋଡ଼ କରିଦେଲି। ନେକ୍ସଟ ମୋର ଆଧାର କାର୍ଡ଼କୁ ବି ଅପଲୋଡ଼ କରିଲି। ଲ୍ୟାଣ୍ଡ ପରେ ଆଧାର କାର୍ଡ଼ ଅପଲୋଡ଼ କରିଲି। ଖରାରେ ବସିକି କାମ କରୁଛି ୟାର, ତୁମେ ଭାବୁଛ ନା କ'ଣ ମୁଁ ଏଇଟାକୁ ଷ୍ଟୁଡ଼ିଓରେ ବସିକି କରୁଛି? ବ୍ୟାକଗ୍ରାଉଣ୍ଡ ଚେଞ୍ଜ କରିଛି, ଇଫେକ୍ଟ ଏଡ଼ିଟିଂ ବି ଶିଖେଇବି ସମସ୍ତଙ୍କୁ କେମିତି କ'ଣ କରିବେ। ଯଦି କିଏ ମାନେ ଭିଡ଼ିଓ ଏଡ଼ିଟିଂ ଶିଖିବାକୁ ଚାହୁଁଛ, ତ ଶିଖେଇଦେବି। ଲ୍ୟାଣ୍ଡ ଡିଟେଲ୍ସ ହେଲା, ମୁଁ ଏଡ଼୍ କରିବାକୁ ଭୁଲି ଯାଇଛି। ଏଡ଼୍ ମାରିବେ ପ୍ରଥମେ, ଲ୍ୟାଣ୍ଡ କରିସାରିଲା ପରେ ଏଡ଼୍ ମାରିବେ, ଦେଖିବ ଉପରକୁ ଗୋଟେ ବାର ଆସିଯାଉଛି, ଦେଖିଲେ ନା? ଗୋଟେ ବାରରେ ରହିଗଲା ସବୁ ଡିଟେଲ୍ସ। ସେତେବେଳେ ହେଲା ପରେ ଯାଇକି ସବମିଟ୍ ମାରିବେ, ମୁଁ ଆଗୁଆ ମାରିଦେଇଛି। ତାପରେ ଡକୁମେଣ୍ଟ ଯାହା ସ୍କାନ୍ କରିଥିବେ ତାକୁ ଆପଣ ରଖିଦେବେ। ଲ୍ୟାଣ୍ଡରେ ଲ୍ୟାଣ୍ଡ ରେକର୍ଡ଼ ଆଉ ଆଧାରରେ ଆଧାର କାର୍ଡ଼ ରଖିବେ। ରଖିଲା ପରେ ସେଭ୍ ମାରିଦେବେ। ଦେଖନ୍ତୁ, ଏବେ ଦେଖନ୍ତୁ, ସବୁ ସେଭ୍ ହେଲା। ମୋର ଏଇଟା ତିନିଟା ଟ୍ରାଇରେ ହେଉଛି ଆଉ ସକ୍ସେସଫୁଲ୍ ହେଇଗଲା ସେଭ୍। ଏବେ ଦେଖନ୍ତୁ, ସକ୍ସେସଫୁଲ୍ ହେଇଗଲା। ତାପରେ ମୋର ଆକାଉଣ୍ଟ ନମ୍ବର ଏକା ସବୁ ବାହାରି ଆସିଲା, ଯେଉଁଟା ମୁଁ କୃଷକ ଓଡ଼ିଶାରେ ଦେଇଥିଲି, ସେ ଜିନିଷ ସବୁ ଏଠିକି ବାହାରି ଆସିଲା। ତ ସେମ୍ ପ୍ରୋସିଡ଼ିଓର ଆପଣ କରନ୍ତୁ, ସକ୍ସେସଫୁଲ୍ ହେବେ। ଆଉ ଧନ୍ୟବାଦ ଭିଡ଼ିଓ ଦେଖିଥିବାରୁ। ପୁଣି ମିଳିବା ନେକ୍ସଟ ଭିଡ଼ିଓରେ।